Please subscribe our channel, The Kalinga Samachar.
Rajkanika ଥାନା ଅନ୍ତର୍ଗତ ହାବଲଗଣ୍ଡ ଗାଁରେ ଘଟିଛି ଅଭାବନୀୟ ଘଟଣା। ହୋଲି ଦିନ ହାବଲଗଣ୍ଡ ଗାଁର ବଳରାମ ରାଉତ ଏବଂ ପଡ଼ୋଶୀ ରାଜେନ୍ଦ୍ର ରାଉତଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏହି ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ହୋଲିରେ ରକ୍ତ ରଞ୍ଜିତ ହୋଇଯାଇଥିଲା ହାବଲଗଣ୍ଡ ଗାଁ। ଅଭିଯୋଗ ମୁତାବକ, ରାଜେନ୍ଦ୍ର ରାଉତ ଏବଂ ତାଙ୍କ ପରିବାର କୋଦାଳ, ରଡ୍ ଏବଂ ଠେଙ୍ଗାରେ ଆକ୍ରମଣ କରିବା ଫଳରେ ବଳରାମ ରାଉତ ଏବଂ ତାଙ୍କ ଭାଇ ପ୍ରଫୁଲ୍ଲ ରାଉତ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ଦୁଇ ଗୁରୁତରଙ୍କୁ ପ୍ରଥମେ ରାଜକନିକା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଦୀର୍ଘ 6 ଦିନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ବଳରାମ ରାଉତଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରଫୁଲ୍ଲଙ୍କର ମୁଣ୍ଡ ଏବଂ ବେକରେ ମାଡ଼ ହୋଇଥିବାରୁ ସେ ଏବେ ବି ଗୁରୁତର ଅଛନ୍ତି, ଯାହାକୁ ନେଇ ହାବଲଗଣ୍ଡ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ସରପଞ୍ଚ ଏବଂ ଜଣେ ଠିକାଦାରଙ୍କର ପଛଦ ପଟରେ ହାତ ଥିବା ବଳରାମଙ୍କ ପରିବାର ଅଭିଯୋଗ କରୁଥିବା ବେଳେ ଏନେଇ ରାଜକନିକା ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି।
କଣ କେମିତି ହେଲା? କଣ କେମିତି ହେଲା ଟିକେ କୁହ। ଆରେ ଭାଇ, କେମିତି?
ମୋ ବାପାକୁ ମାରିଦେଲେ, କତାରେ ହାଣି ହାଣି ମାରିଦେଲେ।
କୋଉମାନେ?
ଆଉ ଗୋଟିଏ ବାପା ବଞ୍ଚିଛନ୍ତି, ୟାଙ୍କୁ ବି ମାରିଦେବେ।
କୋଉମାନେ ମାରିଲେ? କୋଉମାନେ ମାରିଲେ?
ଦୀପକ ରାଉତ, ରାଜେନ୍ଦ୍ର ରାଉତ, ସୋନୁ ରାଉତ କତାରା, ଆଉ 8 ଜଣ, ଆଉ 8 ଜଣ ଲୋକ ମୋ ବାପା ମାନଙ୍କୁ ଲୁହା ଛଡ଼ ଆଉ ଫାଉଡ଼ାରେ ପିଟି ପିଟି ହାତ ଫାତ ଇଏ କରିଦେଲେ। ମୋ ବାପା ଆଉ ଗୋଟିଏ ମାତ୍ର ବଞ୍ଚିଛି, ତାକୁ
ମାରିଦେଲେ। ପୋଲିସ କୌଣସି ଆକ୍ସନ ନଉନି। ଆମେ ବର୍ଡର ଉପରେ ଡ୍ୟୁଟି କରୁଛୁ, ପୋଲିସ କିଛି ଆକ୍ସନ ନେଇନି ଏପର୍ଯ୍ୟନ୍ତ। ଆମେ ଦେଶ ସେବା କରୁଛୁ ଆଜ୍ଞା। ମୋ ବାପାକୁ ହାଣି ହାଣି ମାରିଦେଲେ, ଲାଟୁ ଦୁନିଆରୁ ହଟେଇ ଦେଲା। ପୋଲିସ କଣ କରୁଛି? ରାଜକନିକା ପୋଲିସ ଷ୍ଟେସନ କଣ କରୁଛି?
କଣ ହେଇଛି କୁହନ୍ତୁ।
ମୋ ମଝିଆ ଭାଇକି କୋତାରେ ହାଣିଛନ୍ତି। ମୋ ସାନ ଭାଇକି କୋତାରେ ମୁଣ୍ଡ ହାତକୁ ହାଣିଛନ୍ତି, ଆଉ ଲୁହା ରଡ ଇଏ ଠେଙ୍ଗାରେ ବାଡେଇଛନ୍ତି। ତାପରେ ମୋ ଭାଇ ବୋଉକୁ ଟାଣିକି ଉଲଗ୍ନ କରିଛନ୍ତି। ତାପରେ
ଥାନା କଣ ବୁଝିଲା? ଥାନା କଣ ବୁଝିଲା? ଥାନା କଣ ବୁଝିଲା?
ଥାନା କିଛି ଏପର୍ଯ୍ୟନ୍ତ ବୁଝି ନାହିଁ। ଆଉ ଇଏ ୟାର ମେନ୍ ଷଡ଼ଯନ୍ତ୍ରକାରୀ ହଉଛି ଦିଲୀପ ଦାସ ଆଉ ଚୁଙ୍ଗା ସରପଞ୍ଚ।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।